ବିପଦ ସଂକେତ ଡେଇଁଲା ସୁବର୍ଣ୍ଣରେଖା। ତେବେ ରାଜଘାଟରେ ବିପଦ ସଂକେତ ଟପିଛି ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏହା ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ମଧ୍ୟାହ୍ନ 12 ଘଟିକା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇଁ 11 ମିଟରରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯାଉଛି, ଯାହାଫଳରେ ଫୁଲୁଛି ନଦୀ। ସୁବର୍ଣ୍ଣରେଖାରେ ପୁଣି ବନ୍ୟା ବାଲେଶ୍ୱର ପାଇଁ ବିପଦ ଆଣିଛି। ବସ୍ତା ସହ ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି।
ଆମେ ଏହା ପ୍ରତି ପ୍ରସ୍ତୁତ ଅଛୁ। ଅଲରେଡ଼ି ସବୁ ପିଓ ସରପଞ୍ଚମାନଙ୍କୁ ଆକ୍ୱାଣ୍ଟେଡ଼ କରି ତାଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ସମସ୍ତ ଲୋକଙ୍କୁ ଆୱାରନେସ୍ କରିଦିଆହେଇଛି, ବନ୍ୟା ଆସିବ, ବନ୍ୟା ଆସିଲା ଆଉ ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ ଏବଂ ଡ୍ରାଏ ରେସନ୍ ପାଇଁ ଆମେ ଅଲରେଡ଼ି ରିକ୍ୱିଜିସନ୍ ଦେଇଦେଇଛୁ। ଆଉ ଡ୍ରାଏ ରେସନ୍ ଚୁଡ଼ା ଗୁଡ଼ ଆସିଲେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ସ୍ଥାନାନ୍ତର ତ ବର୍ତ୍ତମାନ ତ ପାଣି ତ ବର୍ତ୍ତମାନ ଆସୁଛି। ଆମେ ଅଲରେଡ଼ି ପିଓ ସରପଞ୍ଚମାନଙ୍କୁ କହିଛୁ, ସେମାନେ ଯେଉଁମାନଙ୍କୁ ଏଫେକ୍ଟେଡ଼ ହେଉଛନ୍ତି ତାଙ୍କୁ ଆଣିକି ନିୟର ବାଇ ସ୍କୁଲ ହେଉ କି ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେଠି ରଖିବେ ଏବଂ ଯଦି ଦରକାର ପଡ଼େ ଆମେ ତାଙ୍କୁ କୁକ୍ ଫୁଡ଼୍ ବି ଦେବୁ। ବର୍ତ୍ତମାନ ସୁଦ୍ଧା ତ ପାଞ୍ଚଟା ପଞ୍ଚାୟତ ଏଫେକ୍ଟେଡ଼ ହେଇଗଲାଣି, ପ୍ଲସ୍ ଆଉ ଚାରିଟା ପଞ୍ଚାୟତ ଏଫେକ୍ଟେଡ଼ ହେବ। ଏମିତି ଭାବରେ ନଅଟା ପଞ୍ଚାୟତ ଆମର ଏଫେକ୍ଟେଡ଼ ହେବ। ପାଖରେ SRC board ନଅ ଗୋଟି ଅଛି, ସେଇ ନଅ ଗୋଟିକୁ ଆମେ ଦେଇଦେଇଛୁ। ଆଉ ଆମର ଓଡ୍ରାଫ୍ ଟିମ୍ ଆସୁଛି, ଓଡ୍ରାଫ୍ ଟିମ୍ ଆସିଲେ ଆମେ ତାଙ୍କୁ ବି ଡିପ୍ଲୟ କରିବୁ।